ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଜାନୁଆରୀ ମାସରେ ବିଜେପି କରିବାକୁ ଯାଉଛି ଏକ ବଡ଼ ପ୍ଲାନ୍। କ'ଣ ସେ ପ୍ଲାନ୍, ଯାହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ସରକାର ଓ ସଂଗଠନ ପାଇଁ ବଡ଼ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। କିନ୍ତୁ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କେନ୍ଦ୍ର ସମ୍ବିଧାନ ଗୌରବ ଦିବସ ଅବସରରେ ରାଜ୍ୟବ୍ୟାପୀ 50ଟି ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ହେବ। ଏହି ମୌକାରେ ଦଳ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିବ ବିଜେପି। ଜାନୁଆରୀରେ ବିଜେପିର ମାରାଥନ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇ ଥର ଓଡ଼ିଶା ଗସ୍ତ, ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ, ରାଜ୍ୟବ୍ୟାପୀ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମ, ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜେପି କରୁଛି ବଡ଼ ପ୍ଲାନ୍। ପୁରା ଜାନୁଆରୀ ମାସ ସାରା ବିଜେପିର ଚାଲିବ କାର୍ଯ୍ୟକ୍ରମ। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ। ପ୍ରଥମେ ଆସିଥିଲେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବା ପାଇଁ। ଆଗକୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପୁଞ୍ଜି ନିବେଶ କ୍ଷେତ୍ରରେ ଜାନୁଆରୀ ମାସ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ବିକାଶ ଦ୍ୱାରା ଓଡ଼ିଶା ହେବ ବୋଲି ବିଭିନ୍ନ ସମୟରେ କହି ଆସିଛନ୍ତି ବିଶେଷଜ୍ଞମାନେ। ଏପରି ସମୟରେ ଆଗକୁ 28 ଓ 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ ଅନେକ ସମ୍ଭାବନା ଆଣିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି। ଜାନୁଆରୀରେ ଓଡ଼ିଶାରେ ବିଜେପିର ମାରାଥନ କାର୍ଯ୍ୟକ୍ରମ ସମ୍ବିଧାନ ଗୌରବ ଦିବସ ରାଜ୍ୟବ୍ୟାପୀ ପାଳିବ ବିଜେପି। ସାରା ରାଜ୍ୟରେ ଦଳ ପକ୍ଷରୁ 50ଟା ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହେବ। ବିଜେପିର କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତା 20ରେ ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରୀୟ ନେତା ଅନୁରାଗ ଠାକୁର। ଜାନୁଆରୀ 22ରେ ରାଉରକେଲାରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ସେହିପରି ଜାନୁଆରୀ 27ରେ ପଶ୍ଚିମବଙ୍ଗ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଶୁଭେନ୍ଦୁ ଅଧିକାରୀ ସମ୍ବଲପୁର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ସେପଟେ ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି, ଚଳିତ ଜାନୁଆରୀ ମାସ ଉଭୟ ରାଜ୍ୟରେ ଥିବା ବିଜେପି ସରକାର ଏବଂ ସଂଗଠନ ପାଇଁ ଭବିଷ୍ୟତ ଦୃଷ୍ଟିକୋଣରୁ ନିର୍ଣ୍ଣାୟକ। ଆଗକୁ ପଞ୍ଚାୟତ ଏବେ ପୌର ନିର୍ବାଚନ ପାଇଁ ଜାନୁଆରୀରେ ମୂଳଦୁଆ ପଡ଼ିବ। ବିଜେପି ଓଡ଼ିଶାରେ ସରକାର କରିଛି ସତ, କିନ୍ତୁ ସରକାର ଆକ୍ଟିଭ ମୋଡରେ କ୍ରିୟାଶୀଳ କରିବା ପାଇଁ କେନ୍ଦ୍ରର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଓଡ଼ିଶାରେ ହେବ କାର୍ଯ୍ୟକାରୀ। ଉଭୟ ସଂଗଠନ ଆଉ ସରକାର ପାଇଁ ରୋଡ ମ୍ୟାପ୍ ମୂଳଦୁଆ ଜାନୁଆରୀ ମାସରେ ହିଁ ପଡ଼ିବ। Bureau report, Tapan news.